ବାଲେଶ୍ୱର ଜିଲ୍ଲା ସୋର ସହରରେ ଥିବା ରାଧାନାଥ ବିଦ୍ୟାଳୟ ପରିସରରେ ବାଲେଶ୍ୱର ଜିଲ୍ଲା ଟାଇକଣ୍ଡ ସଂଘ ପକ୍ଷରୁ ଟାଇକଣ୍ଡ ବ୍ଲାକ୍ ବେଲ୍ଟ ଗ୍ରାଜୁଏସନ୍ ଉତ୍ସବର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସଂଘର 8 ଜଣ ଖେଳାଳି ଦୀର୍ଘ 4 ବର୍ଷ ଧରି ପରିଶ୍ରମ କରି ଶେଷରେ ଟାଇକଣ୍ଡ ମାର୍ଶାଲ ଆର୍ଟ୍ସର ପ୍ରଥମ ବ୍ଲାକ୍ ବେଲ୍ଟ ଅର୍ଜନ କରିଥିଲେ। 8 ଜଣ ଖେଳାଳିଙ୍କୁ ଓଡ଼ିଶା ଟାଇକଣ୍ଡ ସଂଘର ସାଧାରଣ ସମ୍ପାଦକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲାକ୍ ବେଲ୍ଟ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। 8 ଜଣ ଖେଳାଳିଙ୍କ ମଧ୍ୟରେ ସୁମନ୍ତ ବେହେରା, ଶୁଭମ ଦଳାଇ, ମହେଶ୍ୱର ସାହୁ, ମୃତ୍ୟୁଞ୍ଜୟ ନାୟକ, ତ୍ରିଅଙ୍ଗ ପ୍ରିୟଦର୍ଶନ, ଅଭିଷେକ ରାଜ, ଶ୍ରବଣ ମହାରଣା, ଶେଖ ଜାମିଲ ଅକ୍ତର ପ୍ରମୁଖ ଖେଳାଳି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସଂଘର ସଭାପତି ଅବଦୁଲ ଅଦୁଦ ଖାନ ଖେଳାଳିମାନଙ୍କୁ ବ୍ଲାକ୍ ବେଲ୍ଟ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ଆସୋସିଏସନର ସାଧାରଣ ସମ୍ପାଦକ। ଆଉ ଆଜିର ଯେଉଁ ଆମ ତାଇକୋଣ୍ଡର ବ୍ଲାକ୍ ବେଲ୍ଟ ଗ୍ରାଜୁଏସନ୍ ସେରିମନି ଆଜି ବାଲେଶ୍ୱର ଜିଲ୍ଲା ତାଇକୋଣ୍ଡ ସଂଘ ତରଫରୁ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ବ୍ଲାକ୍ ବେଲ୍ଟ ଗ୍ରାଜୁଏସନ୍ ପ୍ରୋଗ୍ରାମରେ ବାଲେଶ୍ୱରରେ ପ୍ରଥମ ଥର, ଏ 5 ବର୍ଷ ବାଦ ପ୍ରଥମ ଥର ଏମାନେ 8 ଜଣ ପିଲା ସାର୍ଟିଫିକେଟ୍ ପାଇଲେ, ଯେଉଁ ସାର୍ଟିଫିକେଟ୍ ସାଉଥ କୋରିଆର ଆମ ତାଇକୋଣ୍ଡ ହେଡ଼କ୍ୱାର୍ଟର କୁକିଅନ୍ ଠାରୁ ଆସିଥିଲା। ବିଗତ ମାସରେ ପରୀକ୍ଷା ହେଇଥିଲା, ଯେଉଁଟାକି ସେମାନେ ସକ୍ସେସଫୁଲ୍ ପରୀକ୍ଷା ଦେଇକି ସଫଳ ହୋଇଥିବାରୁ ସେମାନେ କୋରିଆରୁ ଯେଉଁ ସାର୍ଟିଫିକେଟ୍ ପାଇଲେ, ଆଜି ସେ ଗୋଟେ ଉତ୍ସବ ମାଧ୍ୟମରେ ଜିଲ୍ଲାର ସଭାପତି ମହୋଦୟ ତଥା ସମ୍ପାଦକ ଅତୁଲ୍ଲା ଖାନଙ୍କ ତରଫରୁ ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ ହୋଇ ପିଲାକୁ ସମ୍ମାନିତ କରାଯାଇଥିଲା।
ଜିଲ୍ଲା ସଂଘର ସମ୍ପାଦକ ଶ୍ରୀ ଅବଦୁଲ ଖାନ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ଜିଲ୍ଲାର ଟାଇକଣ୍ଡ ଆସୋସିଏସନ ସଭାପତି। ମୁଁ ସବୁଠାରୁ ପ୍ରଥମେ ଆମର ଓଡ଼ିଶା ଟାଇକଣ୍ଡ ଆସୋସିଏସନ ସମ୍ପାଦକଙ୍କୁ ଧନ୍ୟବାଦ ଦେବି। ତାଙ୍କ ବହୁତ ପରିଶ୍ରମରୁ ଆଉ ଯେଉଁ ଆମର ବାଲେଶ୍ୱର ଜିଲ୍ଲାର ବି ଯେଉଁ ସମ୍ପାଦକ ଅଛନ୍ତି, ଯିଏକି ଆତାଲ୍ଲା ଖାନ, ଯେଉଁ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେ ଦୁଇ ଜଣଙ୍କ ପରିଶ୍ରମରୁ ଆଜି ଆମ ବାଲେଶ୍ୱର ଜିଲ୍ଲାର 8ଟା ପିଲାଙ୍କୁ ବ୍ଲାକ୍ ବେଲ୍ଟ ମିଳିଛି। ମୁଁ ପୁଣି ଦ୍ୱିତୀୟ ଥର ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ 8 ଜଣ ପିଲା ଯେଉଁ ବ୍ଲାକ୍ ବେଲ୍ଟ ପାଇଛନ୍ତି, ତାଙ୍କ ବାପା ମାଆଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ଆଜି ଆମ ବାଲେଶ୍ୱର ଜିଲ୍ଲା ପାଇଁ ସେ ଗୌରବ ହାସଲ କରିଛନ୍ତି। ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜିକା ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଯେରକମ ଆଜି ଆମର ଭଞ୍ଜ ସାର୍ ବର୍ତ୍ତମାନ ଜଣାଇଲେ, ଏଥିପାଇଁ ମୁଁ ଏ ପିଲାଙ୍କ ପାଇଁ ଆଜିକା ପ୍ରୋଗ୍ରାମ ପାଇଁ ଏ ପ୍ରୋଗ୍ରାମଟା ସ୍ୱାଗତ ଯୋଗ୍ୟ। ଆଉ ଏଇଭଳି ଆଗ ଦିନ ପାଇଁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଏଇଭଳି ପିଲା ସବୁ ଆମର ବାହାରନ୍ତୁ, ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।